ଶୁଣିକିରି ଭାରି ମନ କଷ୍ଟ ହେଲା। ମାମୁଁ ହେବି, ସେ ମୋର ଭଣଜା।
ସିଏ ତ ଚାଲିଗଲେ।
ଚାଲିଗଲେ, ତା ପାଇଁ ମନ ଦୁଃଖ। ଚାଲିଗଲା। ତାପରେ ଦୁଇ ନାତି ଗଲେ ଭାରି। କାଲି ଗୋଟିଏ ନାତି ଯାଇଥିଲା, ଆଜି ଗୋଟିଏ ନାତି ଚାଲିଗଲା। ସଦାବେଳେ ଆଖିରୁ ଲୁହ ବୋହୁଛି। ଭଗବାନଙ୍କର କି ବୁଝାମଣା ହେଲା, ସେ ଥିଲେ ତାଙ୍କ ଘର ସବୁ ତ ଲୋପ ପାଇଗଲେ, ଆଉ କେହି ନାହାନ୍ତି ତାଙ୍କର। ଆଉ କିଏ ପରିବାର ଖାଲି ଗୋଟିଏ ତାର, ସିଏ ନାତିର ଖାଲି ଗୋଟିଏ ପୁଅ ଏକ ଅଛି ଏକମାତ୍ର, ଆଉ କେହି ନାହାନ୍ତି ବାପା। ତାଙ୍କ ଘର ଶୂନ୍ୟ। କେମିତି ଚଳିବେ, କ'ଣ କରିବେ? ଆମେ ହେଲେ ମରିଯାଇଥାନ୍ତୁ, ହେଲେ ସେ ଥାନ୍ତା ହେଲେ। ଭଗବାନଙ୍କର ଏଇ ବିଚାର ହେଲା, ତାକୁ ନେଇଗଲେ। ରଘୁନାଥ ସିନା ଚାଲିଗଲା, ଦିନ ରାତି ହେଲେ ଥିଲେ ତାର କୂଳ ଉଜ୍ଜଳ କରିଥାନ୍ତା। ଆଉ କ'ଣ ସେ ଆସିବ କୁଆଡ଼ୁ? କରୁଣା ଚାଲିଗଲା। ରଘୁନି ବହୁତ ନାଁ କରିଛି, ବହୁତ କରିଛି। ଆମେ ତାକୁ କାମ ଶିଖେଇ ବତେଇ କାଖେଇ କୋଳେଇ ତାକୁ ମଣିଷ କରୁଥିଲୁ। ତାଙ୍କ ଘରକୁ ଗଲେ କେତେବେଳେ ମୋତେ ଖାଲିରେ ଛାଡ଼ିବନି, ସଦାବେଳେ ମୋତେ ସାହାଯ୍ୟ ଦେବ, ପଇସା ଦେବ, ଖୋଇବ ପିଇବ। ମାମୁଁ ତମେ କ'ଣ ଖାଇଛ କି ଖାଇଛ? ଆଉ କିଏ କହିବ ମୋତେ? ମାଇଁ କାନ୍ଦୁଛି, ମୁଁ କାନ୍ଦୁଛି, ସଦାବେଳେ ତା ଆଶା ସେ ଆଖିରୁ ଲୁହ ବୋହୁଛି।